ଆଜି ପରି ଏଇ ଯୋଡ଼ିଏ ଘଟଣାକୁ ଭିତ୍ତି କରି ଆଜିର ଏଇ ସତ୍ସଙ୍ଗର ମଧୁଚକ୍ର। ଗୋଟିଏ ହେଉଛି ଜଣଙ୍କର ଜନ୍ମଦିନ, ଆଉ ଜଣଙ୍କର ହେଉଛି ଶ୍ରାଦ୍ଧ ଦିବସ। ମୋର ଯେତେଦୂର ମନେ ହୁଏ, ଏ ଯୋଡ଼ିଏ ଘଟଣାକୁ ନେଇକରି ହିଁ ଆଜିର ସତ୍ସଙ୍ଗର ମଧୁଚକ୍ର। ଗୋଟିଏ ହେଉଛି ଏ ନଶ୍ୱର ଶରୀରର ପରିସମାପ୍ତି ଏବଂ ସେଇ ବିଦେହୀ ଆତ୍ମାର ଚିରଶାନ୍ତି ନିମିତ୍ତ ପରମ ପିତାଙ୍କର ଚରଣ ତଳେ କୋଟି କୋଟି ପ୍ରାର୍ଥନା କରେ। ତତ୍ସହିତ ଯାହାଙ୍କର ଜନ୍ମଦିନ, ପୁଣି ସ୍ମୃତି ମନ ଭିତରେ ଆସେ, ଜାଗୃତ ହେଇଯାଏ ଯେ ଆମେମାନେ ଏ ସଂସାରକୁ ଆସିଥିଲେ, ଯାହା କହୁଥିଲେ ସେଦିନ ସନ୍ଥ କବୀର ଏକ ଦୋହା ମାଧ୍ୟମରେ କହିଲେ, "जब हम पैदा हुए जग हसे हम रोए, जब हम पैदा हुए जग हसे हम रोए, ऐसा करनी कर चलो हम हसे जग रोए।" ଯେତେବେଳେ ଆମେମାନେ ସଂସାରକୁ ଆସିଥିଲେ, ଆନନ୍ଦର ଲହରୀ ଚାରିଆଡ଼େ ଖେଳିଗଲା, ସମସ୍ତେ ଆନନ୍ଦିତ ହେଇଛନ୍ତି ଯେ ଆମ ଘରେ ଗୋଟେ ପୁଅଟିଏ ଜନ୍ମ ହେଇଛି ବା ଝିଅଟିଏ ଜନ୍ମ ହେଇଛି। ମିଠା ମିଷ୍ଟାନ୍ନ ବଣ୍ଟନ ହଉଥିଲା, କିନ୍ତୁ ଆମେ କାନ୍ଦୁଥିଲେ। କାହିଁକି? ଆମେ ସେ ନିତ୍ୟ ଧାମରୁ ଶରୀର ଧାରଣ କରି ସଂସାରକୁ ଯେତେବେଳେ ଆସିଛେ, ସନ୍ଥ କହୁଛନ୍ତି, "ऐसा करनी करे चलो हम हसे जग रोए।" ଜୀବନରେ ଏପରି କିଛି କରିକି ଚାଲ ଯୋଉଥିପାଇଁ ସଂସାର ହସିବ, ସଂସାର କାନ୍ଦିବ। ଆମେ ଯେତେବେଳେ ଚାଲିଯିବା, ଆମେ କିନ୍ତୁ ହସି ହସି ଫେରିବା ଯେ ସୁକର୍ମ କିଛି ନିଷ୍ପାଦନ କରି କରି ଫେରିଛେ ଆମେମାନେ। ଇଏ ଯଦି ବକ୍ତବ୍ୟ ରୁହେ, ଇଏ ସନ୍ଥ କବୀରଙ୍କର ଏଇ ଦୋହାର ମାଧ୍ୟମରେ ମଣିଷର ଜୀବନର ସମସ୍ତ ଘଟଣା ହୁଏତ ପରିବର୍ଣ୍ଣିତ ହେଇଛି। ତେବେ ପ୍ରସଙ୍ଗ ଉଠୁଛି, ମଣିଷ ମୃତ୍ୟୁ ପରେ କୁଆଡ଼େ ଯାଏ, କେଉଁଠି ଅବସ୍ଥାନ କରେ, କଣ ଖାଏ, କିପରି ସେ ଜନ୍ମଗ୍ରହଣ କରେ? ଇଏ ଏକ ବିବାଦମାନ ବିତର୍କ ହେଲେ ମଧ୍ୟ ଯାହା ସମ୍ପର୍କରେ ଆମେମାନେ ଏପର୍ଯ୍ୟନ୍ତ ଅବଗତ ନୁହେଁ, କାରଣ ଆମେ ଏପାରି ମଣିଷ, ସେପାରି ସମ୍ପର୍କରେ ଆମର ଜ୍ଞାନର ପରିସର ବହୁତ କମ। କିନ୍ତୁ ସେ ନିତ୍ୟଧାମର ପୁରୁଷ ଯେତେବେଳେ ଦୟା ପରବଶ ହେଇକି ସଂସାରକୁ ଓହ୍ଲେଇ ଆସେ, ଏ ଯେମିତି ଚୈତନ୍ୟ ମହାପ୍ରଭୁ ତାଙ୍କର ଏକ ସଂକୀର୍ତ୍ତନର ଭିତର ଦେଇ ସୁନ୍ଦର କଥାଟିଏ କହିଛନ୍ତି, "ମାତୃଗର୍ଭେ ଶିଶୁ ପାଏ ନିଦାରୁଣ ବ୍ୟଥା, তখন জীবের মনে পড়ে পূর্ব জন্মের কথা। হে কৃষ্ণ হে ନିତ୍ୟାନନ୍ଦ ବ୍ରଜେନ୍ଦ୍ର ନନ୍ଦନ, এইবার ରକ୍ଷା କର ଗର୍ଭେର ଯନ୍ତ୍ରଣା। ହେ ପ୍ରଭୁ, ଆଉ ଏ କଷ୍ଟ ସହି ହଉନାହିଁ। ଦୀର୍ଘ 10 ମାସର ଯନ୍ତ୍ରଣା, ପୂତିଗନ୍ଧମୟ ସେଇ ଭାଣ୍ଡ ଭିତରେ ଯେତେବେଳେ ମଣିଷ ଈଶ୍ୱରଙ୍କୁ ଆରାଧନା କରୁଛି, ମତେ ମୁକ୍ତି ଦିଅ, ମତେ ବିଦାୟ ଦିଅ, ମତେ ସଂସାରକୁ ଦିଅ, ଏ ସଂସାରର ଆଲୋକ ଭିତରେ ମୁଁ ମୋର ନିଜର କର୍ମ କରିବି। ମହାପ୍ରଭୁ କହୁଛନ୍ତି, ଯଦି ଯାଉଛୁ ସଂସାରକୁ, କଣ କରିବୁ? যাব আমি ବ୍ରଜଧାମେ ହେରିବ ଏ ଦୁନୟନେ ଗୁରୁ କୃଷ୍ଣ ବୈଷ୍ଣବ ଚରଣ। ଏଇ ଦୁଇ ହାତ ଖାନେ ଯାଗ ଯଜ୍ଞ କରିବ ଦାନ। ଏଇ ଯୋଉ ହାତ ଦେଇଛ ପ୍ରଭୁ, ତୁମରି କର୍ମ କରିବି। ପାଦ ଦେଇଛ, ତୀର୍ଥ ଭ୍ରମଣ କରିବି। ମୁହଁ ଦେଇଛ, ତୁମରି କଥା କହିବି। କାନ ଦେଇଛ, ତୁମରି କଥା ଶୁଣିବି। ଇଏ ଯଦି ଆମର ସଂକଳ୍ପ ହେଇଥାଏ, ତେବେ ମାୟା ସଂସାରରେ ଅବତୀର୍ଣ୍ଣ ହେଲା ପରେ କାହିଁକି କେଜାଣି ମଣିଷଟି ସବୁ କିଛି ଭୁଲିଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୃତ୍ୟୁ କାଳ ଯେ ଭାବ ଧରେ ଛେଡ଼େ ଶରୀର ଯାଏ ଜୀବନ, ଜନ୍ମେ আবার তেমনি স্থানে ভাবের পথ পায় যখন। ମଣିଷ ମୃତ୍ୟୁ ସମୟରେ ଯୋଉ ଭାବକୁ ନେଇକରି ଯାଇଥାଏ, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କୁ ପଚରା ଯାଉଛି, କହିଲେ ଠାକୁର, ମଣିଷ ତ ତାର ଜୀବନରେ ବହୁ କିଛି ଭାବ ଭିତର ଦେଇକି ବଶବର୍ତ୍ତୀ ହୋଇ ତା ଜୀବନକୁ ନିର୍ବାହ କରେ, ସେ କୋଉ ଭାବକୁ ନେଇକି ଯିବ? ଠାକୁର ଗୋଟେ ଦୃଷ୍ଟାନ୍ତ ଦେଇକରି କହୁଛନ୍ତି ଆଲୋଚନା ପ୍ରସଙ୍ଗରେ, କହିଲେ ଧରିନିଅ ତମେ ଟ୍ରେନରେ ଯାତ୍ରା କରୁଛ, ଗବାକ୍ଷ ଦେଇ ତମେ ହୁଏତ ବାହାରକୁ ଦେଖୁଛ, କେତେ ଗଛ ପତ୍ର ଗାଈ ଗୋରୁ ସବୁ ପଛକୁ ପଛକୁ ଚାଲି ଯାଉଛନ୍ତି। ସେଥିରେ ତମର କେବେ ଧ୍ୟାନ ଆକର୍ଷିତ ହୁଏ ନା। କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ଯଦି ଅଗ୍ନି ଲାଗିଛି, ନିଆଁ ଲାଗିଛି, ଚଟକିରି ସେଠିକି ଧ୍ୟାନ କେନ୍ଦ୍ରାୟିତ ହେଇଯାଏ। ତେଣୁ ଏଇ ଯୋଉ ଯାତ୍ରାର ଭିତରେ ଏଇଟି ହଉଛି ପ୍ରମୁଖ ଘଟଣା। ଠିକ ସେଇପରି ଭାବରେ ମଣିଷ ତାର ଜୀବନରେ ବହୁ କିଛି କର୍ମ ସମ୍ପାଦନ କରିଥାଏ, ବହୁ ଭାବରେ ବି ଥାଏ, କିଏ ଅର୍ଥ ପ୍ରତି ଆସକ୍ତି, କିଏ କାମିନୀ ପ୍ରତି ଆସକ୍ତି, ବିଭିନ୍ନ ପ୍ରକାର ଆସକ୍ତିର ଭିତରେ ସେ ଅବସ୍ଥାନ କରୁଥାଏ। କିନ୍ତୁ ତାର ଯୋଉଟା ପ୍ରୋମିନେଣ୍ଟ ଭାବ ଯୋଉଟା, ସେ ଭାବକୁ ନେଇକରି ସେ ସଂସାରରୁ ଯାଏ। ଠାକୁର କହୁଛନ୍ତି, ପୁଣି ଯେତେବେଳେ ତାର ସେଇପରି କ୍ଷେତ୍ର ସେ ପ୍ରାପ୍ତ ହୁଏ, ସେଇଠାରେ ସେ ଜନ୍ମଗ୍ରହଣ କରେ। ତେବେ ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ମାର୍କଣ୍ଡେୟ ପୁରାଣକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, କେତେକ ଚମକପ୍ରଦ ଘଟଣା ଗୁଡ଼ିକ ବର୍ଣ୍ଣନ କରାଯାଇଛି। ମଣିଷ ତାର ମୃତ୍ୟୁ ପରେ ପାଖାପାଖି 10,32,000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରେ ଇଥର ରାଜ୍ୟରେ। 10,32,000 କିଲୋମିଟର, ଯୋଉଟାକୁ ଆମେମାନେ ଯମପୁର ବୋଲି କହିଥାଉ। ଏଇ ଅନ୍ତରୀକ୍ଷର ଏହିପରି ଏକ କ୍ଷେତ୍ରକୁ ତାର ଗତି ହୁଏ। ଆଉ ସିଏ 16ଟି ଷ୍ଟେସନର ଭିତର ଦେଇ ଗତି କରିଥାଏ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ମାସରେ ତାର ଗୋଟିଏ ଗୋଟିଏ ଘାଟିକି ସେ ଅତିକ୍ରମ କରେ। ଆଉ ତାର ଏ ସମୟ ସୀମା ହେଉଛି 348 ଦିନ ଯାତ୍ରା। ଆପଣ କଳନା କରନ୍ତୁ, ଆମେମାନେ ଯେଉଁମାନେ ବାରପତ୍ର ପକଉ ବା 14 ଦିନ ଆମର ବୈଷ୍ଣବ ବାସ ଘରମାନଙ୍କରେ ହୁଏ, ସେଇଠାରୁ ତାର ଯାତ୍ରା ଆରମ୍ଭ ହୁଏ। କାରଣ ଶରୀର ଭିତରେ ଥିବା ପଞ୍ଚ ବାୟୁରୁ ଚାରୋଟି ବାୟୁ ଗତି କରି ସାରିଥାଏ। ଚତୁର୍ଦ୍ଦଶ ଦିବସରେ ଯୋଉଦିନ ବୈଷ୍ଣବ ବାସ ଆମମାନଙ୍କର ଘରମାନଙ୍କ ହୁଏ, ନାମକୀର୍ତ୍ତନ ହୁଏ, ସେଇଦିନଠୁ ତାର ଯାତ୍ରା ଆରମ୍ଭ କରେ। ସେ ଏଇ ସଂସାରର ସମସ୍ତ ମାୟାରୁ ସେ ମୁକ୍ତ ହେଇଯାଏ। ଆଉ ଏ ପଞ୍ଚବାୟୁ ହେଉଛନ୍ତି ପ୍ରାଣବାୟୁ, ବ୍ୟାନ ବାୟୁ, ଅପାନ ବାୟୁ, ସମାନ ବାୟୁ ଏବଂ ଉଦାନ ବାୟୁ। ଏ ଦେହରେ ପାଞ୍ଚଟି ବାୟୁ ଚଳପ୍ରଚଳ କରୁଛନ୍ତି। ଯୋଉଦିନ ଏ ବାୟୁ ବନ୍ଦ ହେଇଯିବ, ପ୍ରାଣବାୟୁ ତ ହଠାତ୍ କରି ଚାଲିଯାଏ, ତାର 22 ମିନିଟ ଭିତରେ ଆଉ ଗୋଟିଏ ବାୟୁ ଯାଏ, ଉଦାନ ବାୟୁ। ଧୀରେ ଧୀରେ 6 ଘଣ୍ଟାରେ ଆଉ ଗୋଟିଏ ବାୟୁ ଶରୀର ଭିତରୁ ଅନ୍ତର୍ନିହିତ ହେଇଯାଏ। ଚତୁର୍ଦ୍ଦଶ ଦିବସରେ ଶେଷ ବାୟୁଟି ଗତି କରେ, ଯାହାକୁ ଆମେ ମାନେ ସମାନ ବାୟୁ ବୋଲି କହୁ। ତାକୁ ଯିବା ପାଇଁ ପାଖାପାଖି 348 ଦିନ ଲାଗେ ବୋଲି ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନ କରାଯାଇଛି। ଆଉ କଥା ଗୁଡାକ ମିଛକୁ ମିଛ ନୁହେଁ। ଠାକୁର ସେଇ ପାଇଁ କହିଲେ, ପ୍ରେତତ୍ୱର ପିଣ୍ଡ ପାଣି ପିତୃ ପୁରୁଷଙ୍କୁ ନନ୍ଦନା ଦିଏ, ହା ହୁତାଶ ପ୍ରେତତ୍ୱ ଦୁଃଖ ପିଣ୍ଡ ପାଣିରେ ହିଁ ଘୁଞ୍ଚିଯାଏ। ପ୍ରେତମାନଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଉଥିବା, ପ୍ରେତମାନେ କଣ? ଯେଉଁମାନେ ପ୍ରେରିତ, ପ୍ରକୃଷ୍ଟ ଭାବରେ ଯେଉଁମାନେ ଗତ ହଉଛନ୍ତି, ସେମାନେ ହେଲେ ପ୍ରେତ। ଭୂତ ହଉଛନ୍ତି, ଭୂତ ହଉଛି ଅତୀତ, ଯେଉଁମାନେ ବିଗତ ଦିନ ମାନଙ୍କରେ ହେଇ ଉଠିଥିଲେ ଯେଉଁମାନେ, ସେମାନଙ୍କର ଗତି ମଧ୍ୟ ହୁଏ। ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି, ଯେଉଁମାନେ ସବୁ ଆତ୍ମହତ୍ୟା କରନ୍ତି ସେମାନଙ୍କର କିନ୍ତୁ ଗତି ହୁଏ ନା, ସେମାନେ ତ୍ରିଶଙ୍କୁ ଅବସ୍ଥାରେ ରହିଯାନ୍ତି ଅନ୍ତରୀକ୍ଷରେ। ଅନେକ ରାମଚରିତ ମାନସରେ ରାମଚନ୍ଦ୍ରଙ୍କର ଜୀବନୀରେ ଆମେମାନେ ଶୁଣିଛୁ, ଅନେକ କହନ୍ତି ସେ ସରଜୁରେ ପ୍ରାଣ ବିସର୍ଜନ କଲେ। ଇଏ କିପରି କଥା? ଯୋଉ ବିଶ୍ୱ ନିୟନ୍ତା ସମସ୍ତଙ୍କର ଉଦ୍ଦେଶ୍ୟରେ ଗୋଟିଏ କଥା କୁହନ୍ତି, ଏ ଜୀବନ ଅନମୋଲ, ଏ ଜୀବନଟା ବହୁ ଭାବରେ ମୂଲ୍ୟବାନ। ତେଣୁ କିଏ କହୁଛି ସେ ଆତ୍ମାହୁତି କରିଛନ୍ତି, ସେ ତ ଏକ ବିରାଟ ପ୍ରସଙ୍ଗ ଆସିଗଲେ। ମୁଁ ଯେତେ ଟିକେ ତା ଭିତରେ ଅନୁପ୍ରବେଶ କରିଛି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଶେଷ ଜୀବନ କିପରି କରି ବିତିଥିଲା, ସେଇ ସମ୍ପର୍କରେ କୌଣସି ପୁରାଣ ଶାସ୍ତ୍ରରେ ଏପରି ବ୍ୟାଖ୍ୟାନ କରାଯାଇ ନାହିଁ, ଯାହା ଅନ୍ତତଃ ପକ୍ଷେ ମୁଁ ବ୍ୟକ୍ତିଗତ ଭାବରେ ଅନୁଶୀଳନ କରି ଦେଖିଛି। ତେବେ ସେଆଡ଼କୁ ମୁଁ ଯାଉନି, ଯେହେତୁ ଆତ୍ମା ପରମାତ୍ମାର କଥା, ଗୋଟିଏ ଜନ୍ମ, ଗୋଟିଏ ହେଉଛି ଶ୍ରାଦ୍ଧବାର୍ଷିକୀ। ତେଣୁ ଏ ଦୁଇଟି କଥାକୁ ଭିତ୍ତି କରି ମଣିଷର ମୃତ୍ୟୁଟା କିନ୍ତୁ ଶେଷ ନୁହେଁ, ଆଉ ଜୀବନର ଲକ୍ଷ୍ୟ କେବେ ମୃତ୍ୟୁ ନୁହେଁ। ଏ ଜୀବନର ପରିସମାପ୍ତି ହୁଏ ଏ ଦେହ ରକ୍ଷାର ଭିତରେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଦିନ କହୁଛନ୍ତି, ସୁନ୍ଦର କଥାଟିଏ କହିଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାନି ବିହାୟ ଜୀର୍ଣ୍ଣା ନା ଅନ୍ୟାନି ସଂଜାତି ନବାନି ଦେହି। ହେ ଅର୍ଜୁନ, ତୁ କାହାକୁ ଭାବୁଛୁ ମାରିବୁ ବୋଲି ଭାବୁଛୁ? ତୁ ଭାବୁଛୁ କି ଏମାନଙ୍କୁ ତୁ ନିଜ ହାତରେ ନିହତ କରିଦେଲେ ସେମାନେ ମରିଯିବେ? ନାହିଁ। ମଣିଷ ଯେମିତି ଲୁଗାଟିଏ ପୁରୁଣା ହେଇଗଲେ ନୂଆ ଲୁଗାଟିଏ ପରିଧାନ କରେ, ଠିକ ସେହିପରି ଭାବରେ ଯେତେବେଳେ ଦେହ ଆମକୁ ରକ୍ଷା କରିବାକୁ ଆଉ ଅସମ୍ଭବ ହେଇ ଉଠିବ, ଶରୀର ଧାରଣ କରିବାର ସମସ୍ତ କ୍ଷମତା ଯେତେବେଳେ ଆତ୍ମା ଅନୁଭବ କରିବ ଯେ ମୁଁ ଏଠି ଆଉ ଅବସ୍ଥାନ କରିପାରିବି ନାହିଁ, ସେ ତ ଗତି କରିବ। କାରଣ ଏକ ନୂତନ ଶରୀରର ଅନୁସନ୍ଧାନରେ ସେ ଗତି କରେ। ତେଣୁ ଜୀବନର ମୃତ୍ୟୁ ନାହିଁ, ଯୋଉଥିପାଇଁ ସେ ଠାକୁର କହିଲେ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ମୃତ୍ୟୁ ଭୟ ସବୁଠାରୁ ଜୀବନର ବଡ ଭୟ ବୋଲି ଆମେମାନେ କଳନା କରୁ। ସେ ଠାକୁରଙ୍କୁ ସେଦିନ ଅମୀୟବାଣୀ ଗ୍ରନ୍ଥରେ ଅସୀମଦା ପ୍ରଶ୍ନ କରୁଛନ୍ତି, କହିଲେ ଠାକୁର, ଏ ମଲା ସମୟରେ କଣ କଷ୍ଟ ଲାଗେ? ଠାକୁର କହୁଛି ନାହିଁ, ସେମିତି କିଛି ଲାଗେ ନା, ଖାଲି ଘଟ ପରିବର୍ତ୍ତନ, ଶରୀରକୁ ପରିବର୍ତ୍ତନ କରିବା। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଏଗୁଡ଼ିକୁ ଖାଲି କହିକି ଛାଡ଼ି ଦେଇନାହାନ୍ତି, ତାକୁ ବିଧିବଦ୍ଧ ଗବେଷଣା କରାଇଛନ୍ତି। ଆପଣ ଶୁଣିଥିବେ ସୁଶୀଲ ବସୁ, ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, କହିଲେ ତୁ ଯାଇକି ଖୋଜ। ସେ ଯାଇଛନ୍ତି, ତାଙ୍କର ବିରାଟ ଇତିହାସ କିପରି କରି ସେ ଭୃଗୁ ସଂହିତାକୁ ସଂଗ୍ରହ କରିଛନ୍ତି ଏବଂ ଭାରତବର୍ଷର ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ, ଆଫଗାନିସ୍ତାନ ପର୍ଯ୍ୟନ୍ତ ଏମିତି କିଛି ମଣିଷମାନେ ଯେଉଁମାନଙ୍କର ପୂର୍ବଜନ୍ମର ସ୍ମୃତି ମନେ ଅଛି, ତାକୁ ସେ ସଂଗ୍ରହ କରି ଲିପିବଦ୍ଧ କରିଛନ୍ତି ଗୋଟିଏ ବହିରେ। ସେ ବହିଟିର ନାଁ ହେଉଛି ଜାତିସ୍ମର କଥା। ଇଏ ସତ୍ୟ ଉପରେ ଆଧାରିତ। ସେଇ ମଣିଷମାନଙ୍କର ଜୀବନକୁ ନେଇକରି ସେ ଅନୁଧ୍ୟାନ କରିଛନ୍ତି। ତା ଭିତରେ ଗୋଟିଏ ପ୍ରସଙ୍ଗକୁ ମୁଁ ଅବତାରଣା କରିବାକୁ ଚାହୁଁଛି। 7-8 ବର୍ଷର ଝିଅ, ନାଁ ତାର ଶାନ୍ତି ଦେବୀ, ଘର ତାର ଦିଲ୍ଲୀ, ବାପାଙ୍କ ନାଁ ହେଉଛି ରଙ୍ଗବାହାଦୁର। ଏବଂ ସେ ଝିଅଟି ସବୁ ପୂର୍ବଜନ୍ମର କଥା କହୁଛି। ଲୋକମାନେ ପ୍ରଥମେ ଆଗ ହସରେ ଉଡ଼େଇ ଦଉଥିଲେ, କିନ୍ତୁ କଥାର ଗଭୀରତାକୁ ଲକ୍ଷ୍ୟ କରି ଯେତେବେଳେ ଖବରକାଗଜ ମାନଙ୍କରେ ବାହାରିଲା ସେ ଝିଅଟିର ପ୍ରସଙ୍ଗରେ ସେ ପୂର୍ବଜନ୍ମର କଥା କହୁଛି ବୋଲି, ତା ପାଖରେ ପହଞ୍ଚିଛନ୍ତି ସୁଶୀଲା ଏବଂ ତାକୁ ସବୁ ପଚାରି କରି ଦେଖିଲେ କଥାଟି ସେ ସତ୍ୟ କହୁଛି ଏବଂ ତାକୁ ନେଇକରି ସେମାନେ ମଧ୍ୟ ଯାଇଛନ୍ତି। ତା ଘର ଥିଲା ଅଯୋଧ୍ୟା, ଦ୍ୱାରକାରେ ଥିଲା। ଏବଂ ସେ ଝିଅଟି ତା ପୂର୍ବ ଜନ୍ମର ଯୋଉ ଘର ଥିଲା ସେ ଘରକୁ ଖୋଜିଛି, ଆଇଡେଣ୍ଟିଫାଇ କରିଛି। ତା ବିଗତ ଜନ୍ମର ଯିଏ ସ୍ୱାମୀ, ଯାହାଙ୍କର ବୟସ ସେତେବେଳେ 60ରୁ ଅଧିକ, ତାଙ୍କୁ କହିଛି ଇଏ ମୋର ସ୍ୱାମୀ। ଖାଲି ଦେଖିକି କହିଛି ତା ନୁହେଁ, ଲାଜେଇ ମଧ୍ୟ ଯାଇଛି। ତା ପୁଅ ଝିଅମାନଙ୍କୁ ଚିହ୍ନେଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେକ ଗୋପନୀୟ କଥା ଥିଲା, ଯାହା ମଧ୍ୟ ସେ ପରିପ୍ରକାଶ କରିଛି। ଏବଂ ଖଟ ତଳେ କୌଣସି ଏକ ଜାଗାରେ କିଛି ପଇସା ଲୁଚେଇକି ରଖିଥିଲା, ତାକୁ ମଧ୍ୟ ବାହାର କରେଇଛି। ପ୍ରତି ପ୍ରତ୍ୟେକ ଜାଣିଗଲେ ଏଇ ଝିଅଟି ଏଇଠି ଜନ୍ମ ନେଇଥିଲା। ଖାଲି ସେତିକି ନୁହେଁ, କେମିତି ତାର ଦେହ ରକ୍ଷା ହେଇଥିଲା ଏକ ପ୍ରସଙ୍ଗରେ ମଧ୍ୟ କହିଛି। ତାକୁ ପଚରାଗଲା, କହିଲା ମା ତୋର କଣ ସବୁ ମନେ ଅଛି? ହଁ, ସବୁ ମନେ ଅଛି। ନା କେମିତି ତୋର ମୃତ୍ୟୁ ସମୟର ଘଟଣା ଟିକେ ବର୍ଣ୍ଣନ କର। ଝିଅଟି କହୁଛି, ମୁଁ ଯେତେବେଳେ ଏ ଶରୀରରୁ ପ୍ରାଣ ଚାଲିଗଲା, ଏକ ଧୂମାୟିତ ଅବସ୍ଥା, ଯୋଉଟା କି ଠାକୁର କହୁଛନ୍ତି ମଣିଷ ମୃତ୍ୟୁ ପରେ ଏକ ଇକ୍ଟୋପ୍ଲାସ୍ମିକ ବଡିର ଅବସ୍ଥାନ କରେ, ଏକ ଧୂମାୟିତ ତରଙ୍ଗାୟିତ ଅବସ୍ଥା। ଆଉ ସେଠୁ ସେ କଣ ମନକୁ ଗଲା? କହିଲା ନାଇଁ, ଗୋଟେ କଟରା ଉପରେ ମୁଁ ବସିଥାଏ, ମତେ 4 ଜଣ ବାଲ୍ୟ ସନ୍ନ୍ୟାସୀ ମତେ ନେଇକରି ଉପରକୁ ଗଲେ। ଧୀରେ ଧୀରେ ଉପରକୁ ଉପରକୁ ମୁଁ ଗଲି। କିଛି ବାଟ ଗଲା ପରେ ଦେଖିଲି ଏକ ଅନନ୍ୟ କ୍ଷେତ୍ର, ଜ୍ୟୋତିଷ୍ମାନ ପୁରୁଷମାନଙ୍କର ବସି ଗୋଟେ ପଡ଼ିଆରେ ସାଧନ କରୁଛନ୍ତି, ଈଶ୍ୱର ଆରାଧନା କରୁଛନ୍ତି, ସମସ୍ତେ ଚୁପଚାପ। ସେମାନେ କହିଲେ ନାଇଁ, ତାକୁ ଆହୁରି ଉପରକୁ ନିଅ। ଆହୁରି ଉପରକୁ ଗଲି। ଏମିତି ଏମିତି ଉପରକୁ ଉପରକୁ ଯାଇ ଯାଇ ଶେଷକୁ ମୁଁ ପହଞ୍ଚିଲି ମୋ ଆରାଧ୍ୟ ଦେବତା ଭଗବାନ ଲୀଳାମୟ ଶ୍ରୀକୃଷ୍ଣଙ୍କ ପାଖରେ। ମତେ ଦେଖିକରି ହଠାତ୍ କରି କହୁଛନ୍ତି, ନାଇଁ, ତତେ ଆଉ ଥରେ ଯିବା ପାଇଁ ହବ। ନା ତାପରେ? ନା ତାପରେ ମତେ କେତେ ଜଣ ନେଇକରି ଏକ ଅନ୍ଧାର ଗୁହା ଭିତରେ ରଖିଦେଲେ। କେତେ ଦିନ ଯେ ଅତିକ୍ରାନ୍ତ ହେଇଛି ତା ମୁଁ ଜାଣେନା। ତାପରେ ମୁଁ ଜନ୍ମ ହେଇଛି। ଅର୍ଥାତ୍ ସେ ଅନ୍ଧାର ଗୁହାଟି ଥିଲା ମାର ସେଇ ଗର୍ଭ, ଯାହାର ଭିତରେ ସେ ଅବସ୍ଥାନ କରିଛି। କହିବା ବାହୁଲ୍ୟ, ସେ ଝିଅଟି ଦୀକ୍ଷା ବି ନେଇଛନ୍ତି। ଆଉ ଯେଉଁମାନେ ଜାତିସ୍ମର, ପୂର୍ବଜନ୍ମର ସ୍ମୃତି ଯେଉଁମାନଙ୍କର ମନେ ଥାଏ, ସେମାନେ ବେଶୀ ଦିନ ବି ରୁହନ୍ତି ନାହିଁ ବୋଲି ଯାହା କୁହାଯାଇଛି। ସେ ସୁଶୀଲା ଲେଖିଛନ୍ତି, ପୂର୍ବଜନ୍ମରେ ଯେ ଜଣେ ମା ହେଇଛି, ଝିଅଟି ହେଇକି ଜନ୍ମ ହେଇଛି, ଏ ଜନ୍ମରେ ଯେ ସେ ଝିଅ ହେଇକି ଆସିବ ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ତାର ବି କେତେକ ଜାଗାରେ ସେ ପରିବର୍ତ୍ତନ ଦେଖିଛନ୍ତି। ଆଫଗାନିସ୍ତାନର ଗୋଟେ କେସ୍ ଦେଖିଛନ୍ତି, ପୂର୍ବଜନ୍ମରେ ସେ ନାରୀଟି ଥିଲା, ଏ ଜନ୍ମରେ କିନ୍ତୁ ପୁରୁଷ ହେଇଛି। ତେବେ ମୋଟାମୋଟି ଏଇ ସତ୍ୟରେ ଆମେ ମାନେ ଉପନୀତ ହଉଛେ, ମୃତ୍ୟୁଟା ଏକ ନିରବଚ୍ଛିନ୍ନ ଧାରାବାହିକ ପ୍ରକ୍ରିୟା, ଯାହାର ଭିତର ଦେଇ ମଣିଷର ଏ ଅନନ୍ତ ଗତି ହବ। ସେଥିପାଇଁ ତ ଦିନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନନୀଦାଙ୍କ ଆଗରେ କହୁଛନ୍ତି, କହିଲେ ନନୀ, ମୁଁ ବଡ଼ ବ୍ୟସ୍ତ ଚଳଚଞ୍ଚଳ, ଏଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ତମକୁ 500 ବର୍ଷ ପରେ କାହାକୁ କୋଉଠି ନେଇକି ରଖିବି, ସେଇ ଯୋଜନା ହିଁ ମୁଁ ଅଛି କରୁଛି। ଆପଣ କଳନା କରନ୍ତୁ, 500 ବର୍ଷ ପରେ ଆମମାନଙ୍କର କୋଉ ଜାଗାରେ ଜନ୍ମ ହବ ସିଏ ତା ସ୍ଥିର କରିଛନ୍ତି। କେତେ ଘଟଣା ମାନ ଅବତାରଣ କରାଯିବ। ତେଣୁ ଯେଉଁମାନେ ଭାବନ୍ତି ଶ୍ରାଦ୍ଧଟା ଏକ ଖାଲି ଅନୁଷ୍ଠାନ ବୋଲି, ସେ ଅନୁଷ୍ଠାନ ନୁହେଁ, ସେ ସୂକ୍ଷ୍ମ ଭାବରେ ସମସ୍ତ କିଛି ଗ୍ରହଣ କରନ୍ତି। ପଚରା ଯଦି ଯିବ, ଏକ ବର୍ଷରେ କାହିଁକି ଆମେ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁ? ମନେ ରଖିବା ଦରକାର, ବ୍ରହ୍ମଲୋକର ଗୋଟିଏ ଦିନ ମର୍ତ୍ତ୍ୟ ଲୋକର 360 ଦିନ ବା ଏକ ବର୍ଷ ସମୟ ଲାଗେ। ଆଉ ସେଇଟା ଆମେ ମାନେ ବିଗତ ଦିନ ମାନଙ୍କରେ ମଧ୍ୟ ଶୁଣିଛେ ଯେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗତି କରିଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି ବ୍ରହ୍ମାଦେବଙ୍କୁ ଆମନ୍ତ୍ରଣ କରିବା ପାଇଁ, ତାଙ୍କୁ ସେତେବେଳେ 150 ବର୍ଷ ଲାଗିଗଲା। କାରଣ ବ୍ରହ୍ମଲୋକର ଗୋଟାଏ ଘଣ୍ଟା ଆମର କୁଆଡ଼େ 10 ବର୍ଷ ସହିତ ତୁଳନୀୟ। ସେ କୁଆଡ଼େ 15 ଘଣ୍ଟା ଅବସ୍ଥାନ କରିଥିଲେ ବୋଲି। ଆଉ ଏଗୁଡ଼ାକ ବିଜ୍ଞାନଗତ କାରଣ ମଧ୍ୟ ରହିଛି, ତାକୁ ବର୍ଣ୍ଣନ କରି ହବ, ସମୟ ତ ନାହିଁ, ମୁଁ ତାକୁ ଆଲୋଚନା ବି କରିପାରିବି କେମିତି ଗତି ହେଇଥିଲା। ଏବଂ ସେ ଯୋଉ ଯାନଟିରେ ସେ ଯାଇଥିଲେ, ସେ ଗୋଟେ ଶଙ୍ଖ ପରି ଦେଖିବା ପାଇଁ ବୋଲି ଭଗବାନ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ଆଉ ସେଇଟା ଗୋଟେ ଟାଇମ୍ ମେସିନ୍, ସେଇ ମେସିନରେ ଗତି କରି ହବ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗତି କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଫେରିଲା ବେଳକୁ 150 ବର୍ଷ ଅତିକ୍ରାନ୍ତ ହେଇଯାଇଛି, ଯୋଉଥିପାଇଁ ଗାଲମାଧବର ଉପାଖ୍ୟାନଟି ଆସେ। ଆଉ ଏଗୁଡ଼ିକ କଳ୍ପନା ନୁହେଁ, ଏଗୁଡ଼ିକ ସତ୍ୟ ଉପରେ ଆଧାରିତ। ତେଣୁ ପ୍ରତି ପତାକା ମାନେ ଜାଣିଛନ୍ତି, ସେ ଠାକୁରଙ୍କୁ ପଚରା ଯାଉଛି, କହିଲେ ଠାକୁର, ତାହେଲେ ଏଇ ଯୋଉ ଆତ୍ମା ଗୁଡ଼ିକ ଜନ୍ମ ନେଉଛନ୍ତି, ଏ ଆତ୍ମାଙ୍କର ପରିବର୍ଦ୍ଧିତ ହଉଛନ୍ତି, ମାନେ ବର୍ଦ୍ଧନ ମୁଖର? ଏକ ଚମକପ୍ରଦ ପ୍ରଶ୍ନ। ଠାକୁର କହିଲେ ହଁ, ସେ ସମ୍ଭାବନା ବି ଥାଏ। କାରଣ ପ୍ରତି ଆତ୍ମାର ଯେପରି ଗତି ହେଇଛି, ଆତ୍ମା ଶବ୍ଦଟି ଅଛି ଅତ ଧାତୁରୁ। ଅତ ଏବଂ ଆଟମ ଦିଟାକ ଭିତରେ କୌଣସି ପ୍ରଭେଦ ନାହିଁ। ଆଟମ ଭିତରେ ଯେମିତି ପଜିଟ୍ରନ, ନ୍ୟୁଟ୍ରନ ଏବଂ ଇଲେକ୍ଟ୍ରନ ରହିଛନ୍ତି, ଆତ୍ମା ମଧ୍ୟ ଠିକ ସେଇଆ। ଆତ୍ମାର ଗତି ହେଉଛି ଅତ ଧାତୁ, ଅତ ମାନେ ଗତିଶୀଳତା, ସେ ନିରନ୍ତର ଗତି କରେ। ପ୍ରତ୍ୟେକ ଭିତରେ ଏକ ସୁପ୍ତ ଭାବରେ ସେ ଜାଗରିତ, ପ୍ରତ୍ୟେକ ବସ୍ତୁ ଭିତରେ ମଧ୍ୟ ଆତ୍ମା ଅଛନ୍ତି। ତେଣୁ ଆମେ ଆଜି ଯୋଉ ଶରୀରଟିକୁ ଧାରଣ କରିଛେ, ଠାକୁର କହୁଛନ୍ତି ଶରୀର ଧାରଣ করেছে যখন শরীর ধর্ম মানতে হবে, মেনে করার খান্তি যেখানে সেখানেই তো ଖାନ୍ତି ରହେ। ଯେହେତୁ ଗୋଟେ ଦେହ ପାଇଛେ, ଦେହର ତ କିଛି ନିୟମ ଅଛି, ତାକୁ ତ ଆମେ ମାନେ ପାଳନ କରିବା ଦରକାର, ପ୍ରୟୋଜନ। ଯଦି ପାଳନ ନ କରିବା, କାରଣ ଏଠି ଅବସ୍ଥାନ କରିଛେ ଶରୀରକୁ ଧାରଣ କରି 60, 70 ବର୍ଷ, 80 ବର୍ଷ, ଏମିତି କିଛି ବର୍ଷ ପାଇଁ ଆମେ ଅବସ୍ଥାନ କରୁଛେ। ଦିନ ଏହାକୁ ପରିତ୍ୟାଗ କରିବା, ପୁଣି ଏକ ନୂତନ ଶରୀର ସନ୍ଧାନରେ ଗତି କରିବା। ଏବଂ ମୋଟାମୋଟି କଥା ହେଲା, ଏଇ ଯୋଉ ଷ୍ଟାଗନେସନ ପିରିୟଡ଼, ଏଇ ଯୋଉ ସମୟରେ ବର୍ତ୍ତମାନ ଶରୀର ଧାରଣ କରିକି ରହିଛେ, ନିର୍ଭର କରୁଛି ଏଇ ଜନ୍ମରେ କିପରି ଭାବରେ ସେ ଈଶ୍ୱରୀୟ କର୍ମ ଗୁଡ଼ିକ ସମ୍ପାଦିତ କରେ। ଆଉ ଏଇ କର୍ମ ସମ୍ପାଦନର ଭିତର ଦେଇ ତାର ଜୀବନ ମହନୀୟ ହୋଇ ଉଠେ, ଜନ୍ମ ଜନ୍ମାନ୍ତର ବାଦରୁ ସେ ମୁକ୍ତ ପାଏ। ସେ ଘଟଣା ଆପଣମାନେ ଜାଣିଛନ୍ତି, ନଫର ଘୋଷର କଥା। ଏ କଥାଟି କହି ବକ୍ତବ୍ୟ ସାଙ୍ଗ କରିବି। ନଫର ଘୋଷ ଠାକୁରଙ୍କର ନିୟତ ସେବକ, ପ୍ରତି ସମୟରେ ତାଙ୍କ ପାଖେ ପାଖେ ଲାଗିକରି ରହିଥାଏ। ତାର ଯେଉଁଦିନ ଦେହ ରକ୍ଷା କଲେ ଠାକୁର, ସେଦିନ ମନ ଦୁଃଖରେ କହୁଛନ୍ତି ନଫରାଟା ଛାଡ଼ିକି ଚାଲିଗଲା। ସମସ୍ତେ ବି କଷ୍ଟ ପାଇଲେ, ମନ ଦୁଃଖ ବି କଲେ। କିଛି ସମୟ ପରେ ଠାକୁର ଆନନ୍ଦରେ କହୁଛନ୍ତି, ଏଇ ନଫରା ପୁଣି ଜନ୍ମ ନେଇଛି। ଶାସ୍ତ୍ରକାର ମାନେ କହୁଛନ୍ତି ଗୋଟେ ଆତ୍ମାର ପୁନର୍ଜନ୍ମ ପାଇଁ 5ରୁ 50 ବର୍ଷ ପର୍ଯ୍ୟନ୍ତ ଲାଗେ ମିନିମମ୍, କିନ୍ତୁ କେତେକ କ୍ଷେତ୍ର ରହିଛି ଅପ୍ରତ୍ୟାଶିକ ସେମାନେ ଜନ୍ମ ନିଅନ୍ତି। ଠାକୁର ଯେତେବେଳେ କହିଦେଲେ ସେ ଜନ୍ମ ନେଇଛି ବୋଲି, ସମସ୍ତେ ଆନନ୍ଦରେ ଆତ୍ମହରା। ଠାକୁର କୋଉଠି ଜନ୍ମ ହେଇଛି, ଗାଁ ନାଁ ବି କହିଦେଲେ, ହିମାୟତପୁର ପାଖରେ ବ୍ରହ୍ମପୁର ବୋଲି ଗୋଟିଏ ଗାଁ। କହିଲେ ସେ ସେଇଠି ଜନ୍ମ ହେଇଛି। ମଣିଷ କେମିତି ଜାଣିବ କାହା ଘରେ ଜନ୍ମ ହେଇଛି, ଇତ୍ୟାଦି ଇତ୍ୟାଦି କଥା। ତାର ବର୍ଷେ 2 ବର୍ଷ ପରେ ଗୋଟିଏ ମାଟି କୋଳରେ ଗୋଟିଏ ଶିଶୁଟିକି ଧରି ଯେତେବେଳେ ଆସୁଛି, ଠାକୁରଙ୍କର ଦୃଷ୍ଟି ପଡ଼ିଗଲା। ଠାକୁର ଆନନ୍ଦରେ କହୁଛନ୍ତି, ଏଇ ଆଜି ନଫରା ଆସିଛି ରେ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକରି ଚାହିଁଛନ୍ତି ଠାକୁରଙ୍କର ଶ୍ରୀମୁଖକୁ, କୋଉଠି ନଫରା ଆସିଛି? ସେ ମାଟିକି ଠାକୁର ପାଖକୁ ଡାକିଲେ, ପିଲାଟିକି କୋଳେଇ ନେଲେ, କହୁଛନ୍ତି ମା, ତୋ ଘରେ ଗୋଟେ ଦେବତା ଆସିଛି, ତାକୁ ଖୁବ ସାବଧାନରେ ପାଳନ କରିବୁ, କାହାର ଅଇଁଠା ଖାଇବାକୁ ଦବୁନି। ବହୁ କଥା କହିଲେ। ସେ ମାଟି କିନ୍ତୁ ଅନୁନୟ ବିନୟ ସହକାରେ ସେଦିନ କହୁଛି, କହିଲେ ମା, କହିଲେ ଠାକୁର, ଇଏ କିନ୍ତୁ ଭାତ ଜମା ଖାଉନି, 2 ବର୍ଷ ଅଧିକ ହେଇଗଲାଣି। ନା କଣ ଖାଇବାକୁ ଚାହୁଁଛି? ନା ସେ ଖାଲି ଘିଅ, ଦହି, କ୍ଷୀର ଏମିତି ଦେଲେ ଖାଉଛି, ଆଉ କିଛି ଖାଉନି। ଠାକୁର କହିଲେ ସେ ଯାହା ଇଚ୍ଛା କରୁଛି ତାକୁ ଦବୁ। ମାଟି ପିଲାଟିକି ନେଇକି ଚାଲିଗଲା ପରେ ଜଣେ ଭାଇ ପଚାରୁଛନ୍ତି, କହିଲେ ଠାକୁର, ଇଏ କଣ ସତରେ ନଫର ଘୋଷ? ନା ହଁ। ନା ସିଏ ଗୋଟେ ଗରିବ ଗୋପାଳ ପରିବାରରେ ଜନ୍ମ ନେଇଛି, ତାପରି ଜଣେ ମହନୀୟ ସାଧକ, ସେ ତ ବହୁ ଉଚ୍ଚ କୂଳରେ ଉଚ୍ଚ ବର୍ଣ୍ଣରେ ଏପରି ଏକ କ୍ଷେତ୍ରରେ ଜନ୍ମ ନେଇଥାନ୍ତା। ଠାକୁର କହୁଛନ୍ତି ଶାଲା ଜୀବନ ସାରା ମୋରି ପାଖରେ ରହିଲା, ଏଇ ଆନନ୍ଦ ବଜାରର ଡାଲି ଖାଇ ଖାଇ ତା ପାଟି ଅରୁଚି ଧରିଥିଲା, ତାର ଭାରି ଦୁର୍ବଳତା ଥିଲା ଘିଅ ଦହି ଖାଇବାକୁ। ମନ ଭିତରେ ଏଇ କ୍ଷୋଭ ଏଇ ଚିନ୍ତା ନେଇକରି ସେ ତାର ପ୍ରାଣ ରକ୍ଷା କରିଥିଲା। ତେଣୁ ଏପରି ଏକ ଘର ପାଇଛି ଯୋଉଠି ସେ ଘିଅ ଦହି ପ୍ରଚୁର ପରିମାଣରେ ପାଇବ। ତେଣୁ ଏଇଠୁ କଳନା କରାଯାଇପାରେ ଖାଦ୍ୟ ପ୍ରତି ଆସକ୍ତି ରଖିଥିବା ମଣିଷର ମଧ୍ୟ ସେହିପରି ଏକ ଜନ୍ମ ହୁଏ। ତେଣୁ ଠାକୁର ଯେ କହିଲେ ମୃତ୍ୟୁକାଳ ଯେ ଭାବ ଧରେ ଛେଡ଼େ ଶରୀର ଯାଏ ଜୀବନ, ଜନ୍ମେ ଆবার ତେମନି ସ୍ଥାନେ ଭାବେর ପଥ ପାଏ ଜଗତ। ଆଉ ବିଶେଷ ସମୟ ପ୍ରଲମ୍ବିତ କରୁନି, ମୁଁ ଦୁଃଖିତ। ବ୍ୟସ୍ତତାର ଭିତରେ ହୁଏତ ଠିକ ସମୟରେ ଜଏନ୍ କରିପାରିନି, କିଛି ଶୁଣି ବି ପାରିନି, ଆନନ୍ଦ ବି ନେଇପାରିନି। ଏଣୁ ତେଣୁ କଥା ବିପଦ କହି ବକ୍ତବ୍ୟକୁ ଏଠି ବିରାମ ଦଉଛି। ଜୟ ଗୁରୁ।